ଦିନରେ ରାଜାଚକ୍ରଙ୍କ ଲିଙ୍କରେ ରେଡ୍। ସୁନ୍ଦରଗଡ଼ କୋଇଡାରେ EOW ଏବଂ ଟାସ୍କ ଫୋର୍ସର ମିଳିତ ଚଢ଼ାଉ। ମାଇନିଂରେ ନିୟୋଜିତ 10ଟି ଗାଡ଼ି ଜବତ। ସମସ୍ତ ଅଞ୍ଚଳରେ 25ରୁ ଅଧିକ ମାଇନିଂରେ ରାଜାଚକ୍ରଙ୍କ ଲିଙ୍କ ଥିବାର ସନ୍ଦେହ। ସେପଟେ କେନ୍ଦୁଝର ଫାର୍ମ ହାଉସରେ ମଧ୍ୟ ହେଲା ରେଡ୍। ବଦଳିବ ସରକାରୀ ସ୍କୁଲର ରଙ୍ଗ। ଗେରୁଆ ରଙ୍ଗର ହେବ ସରକାରୀ ସ୍କୁଲ। ସରକାରୀ ଏବଂ ପିଏମ୍ ଶ୍ରୀ ସ୍କୁଲ ହେବ ଗେରୁଆ। ଓସେପା ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି। ଘରକୁ ଆସିବେ ମୋହନ ସରକାର। ସୁଭଦ୍ରା ଯୋଜନାର ହେବ ଡୋର ଟୁ ଡୋର ସର୍ଭେ। ବଞ୍ଚିତ ହିତାଧିକାରୀ ଖୋଜିବାକୁ ସରକାରଙ୍କ ବଡ଼ ପ୍ରୟାସ। ମାର୍ଚ୍ଚ 31 ଯାଏ ଆବେଦନ ପ୍ରକ୍ରିୟା ବନ୍ଦ ହେବା ପରେ ଆରମ୍ଭ ହେବ ସର୍ଭେ। ଏଯାଏ ସୁଭଦ୍ରାରେ 1 କୋଟି 8 ଲକ୍ଷ ମହିଳାଙ୍କର ଆବେଦନ। ପଞ୍ଚାୟତରାଜ ଦିବସ ତାରିଖ ପରିବର୍ତ୍ତେ ବିଜେପି ଉପରେ ବର୍ଷିଲେ ନବୀନ। କହିଲେ, ତାରିଖ ବଦଳାଇ ପାରିବ ବିଜେପି, କିନ୍ତୁ ଲୋକଙ୍କ ଭଲ ପାଇବା ନୁହେଁ। ବିଜୁ ଲିଗାସି ଲିଭାଇବାକୁ କରାଯାଉଛି ବିଫଳ ପ୍ରୟାସ। ବିଜେପିର ଜବାବ, ବିଜେଡି ପାଇଁ ଲୋକଙ୍କ ମନରେ ଆସିଛି ବିତୃଷ୍ଣା। ମେୟର ବିଧାୟକ କଥା କଟାକଟି। ସୁଭଦ୍ରାକୁ କଟାକ୍ଷ କଲେ ମେୟର ସୁଲୋଚନା ଦାସ। କହିଲେ, 5000 ମହିଳା କିଭଳି ହେବେ ସଶକ୍ତ? ବିଜେଡି ବିନା ସୁଧରେ 15,000ରୁ 15 ଲକ୍ଷ ଯାଏ ଅର୍ଥ ଦେଉଥିଲା। ବିଧାୟକ ବାବୁ ସିଂଙ୍କ ଜବାବ, ଭୋଟ ବ୍ୟାଙ୍କ ହାତରୁ ଚାଲି ଯାଉଛି ବୋଲି କରୁଛନ୍ତି ଭୟ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବଡ଼ ଘୋଷଣା। ଭାରତ ଏବଂ ଚୀନ ବିରୋଧରେ ଟିକସ ବୃଦ୍ଧି ନେଇ ଘୋଷଣା। ଏପ୍ରିଲ 2 ତାରିଖରୁ ଲାଗୁ ହେବ ନୂଆ ଟିକସ। ଟ୍ରମ୍ପ କହିଲେ, ଯେତିକି ଲଗାଇଛ ସେତିକି ଲାଗିବ।